ଲେଖୁଛନ୍ତି ତ ରଚନାଲେଖିବାର ଶୈଳୀ କ'ଣ ନା, ଯେଉଁ କେହି କେହି କ'ଣ କରୁଛନ୍ତି ନା, କିଛି ଗୁରୁଜୀ ଗୁରୁମା ଅଛନ୍ତି ସ୍କୁଲ ମାନଙ୍କରେ, ସେ ଛୋଟ ଛୋଟ ବହି ଆଣିକିରି ଫଲୋ କରୁଛନ୍ତି, ପିଲାକୁ ଡକେଇ ଦେଉଛନ୍ତି, ଯେଉଁଟାକି ଦ୍ୱିତୀୟ ତୃତୀୟ ପିଲାମାନେ ସେଇ ଅନୁସାରେ ଯାହା ପଢ଼ୁଛନ୍ତି ବୁଝି ଦେଉଛନ୍ତି। ଯେଉଁ ଗୁରୁଜୀ ଗୁରୁମା ଯେଉଁଟା ଡକେଇ ଦେଇଛନ୍ତି, ସେ ସେତିକି ଛଡ଼ା ଆଉ କିଛି ଲେଖିପାରିବେନି। ତ ଆଜିର ଟପିକ୍ ହେଉଛି ଯେ ରଚନା ଯେଉଁ ଲେଖୁଛନ୍ତି, ଓଡ଼ିଆରେ ଏସେ ଲେଖୁଛନ୍ତି, ତ ସେ ଏସେଟାକୁ ଆମେ ପିଲାମାନଙ୍କୁ ଏଇଭଳି ଭାବରେ ଗାଇଡ଼ କରିବା, ଏମିତି ବତେଇବା ଯେଉଁଟାକି ପିଲାମାନଙ୍କର ଯେ ସେଇ ଟାଇପ୍ର ଏସେ ଯଦି ଆକୁ ପଢ଼ୁଛି, ତ ବିନା କୌଣସି ଦେଖାଏ, ତ ବିନା ଏକ୍ସପିରିଏନ୍ସରେ, ମାନେ ଆଗରୁ ପଢ଼ି ପଢ଼ି, ଯେମିତି ଘୋଷା ପାଠ, ଆମେ ଯଦି କହିବା ଘୋଷା ପାଠ ଦିନା ଆଠ କୁହାଯାଏ, ଘୋଷି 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 ପାଠ ପଢ଼ିଲେ ହୁଏତ ଆମେ ଯେତେବେଳେ ଫିଲ୍ଡକୁ ଉତରି ପଡ଼ବା, ସେ ସମୟରେ ଆଉ ମନେ ନଥିବ। ଦେଖିଥିବେ ଗୋଟେ ଗୋଟେ ଜିନିଷ ଯଦି ଗାର୍ଡ଼ିଆନ ଦେଖୁଛନ୍ତି, ତ ଏ ଗୋଟେ ଗୋଟେ ଲକ୍ଷ୍ୟ କରୁଥିବେ, ନିଜର ଏକ୍ସପିରିଏନ୍ସ ବି, ନିଜେ ବି ପାଠ ଯେତେବେଳେ ପଢ଼ୁଥିବେ, ସେ ସମୟରେ ଆମେ ପଢ଼ି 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 ଯାଇଥିବା, କିନ୍ତୁ ପଢ଼ି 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 ରାତି ସାରା ଯାଇଥିବା। ଯେତେବେଳେ ଗୁରୁଜୀ ଗୁରୁମା ପଚାରୁ ଦେବେ କୌଣସି କୋଶ୍ଚିନ୍ରେ, ମନେ ରଖିଦେବେ, ଆମେ ପୁରା କନଫିଡେନ୍ସ ଯାଇଥିବା ଯେ ଆଜି ପଢ଼ି ଦେଇଛି, ମନେ ଅଛି। କିନ୍ତୁ ଯେତେବେଳେ ଗୁରୁଜୀ ଗୁରୁମା ପଚାରିଦେବେ କୋଶ୍ଚିନ୍, ସେ ସମୟରେ ସରିଲା ସବୁ ସେଠି ଅକଲ ଗୁଡ଼ୁମ। ତ ଆମେ ଯଦି କ'ଣ କରୁଛନ୍ତି ନା, ଯଦି କିଛି ଚିହ୍ନ, ଯଦି ସପୋଜ ଆମେ ରାସ୍ତାରେ ଗଲାବେଳେ କୌଣସି କିଛି ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ ଦେଖିଲେ ଆମେ ସେଇ ଜିନିଷକୁ ଭୁଲି ପାରନ୍ତିନି। ତ ସେଭଳି ପାଠଟା ଗୋଟେ ଜିନିଷ ପିଲାକୁ ଇଣ୍ଟରେଷ୍ଟିଂ କରିବା ଦରକାର। ସେମାନଙ୍କ ନାଚ, ଖେଳ, ଗୀତ ଏମିତି ମାଧ୍ୟମରେ ପାଠ ପଢ଼ିଲେ ପିଲାମାନେ ଶୀଘ୍ର ମନେ ରଖିଥିବେ। ଦେଖିଥିବେ ଛୋଟ ଛୋଟ ପିଲା ଯେଉଁମାନେ KG 1, KG 2ରେ ପଢ଼ୁଥିବେ କି ଅରୁଣବୋଧ ଯୋଉଟା ଅଛି ପୂର୍ବରୁ, ସେ ସ୍କୁଲ ମାନଙ୍କରେ ଯେଉଁ ଛୁଆ ପାଠ ପଢ଼ୁଛି, ତ ସେମାନଙ୍କୁ ବା ପ୍ଲେ ସ୍କୁଲରେ ସିଏ ସାଙ୍ଗେ ସାଙ୍ଗେ ସେ ଯେଉଁ କ୍ଲାସ୍ ଗୁଡ଼ିକ ତାଙ୍କ ଗୁରୁଜୀ ଗୁରୁମା ବା ଟିଚର୍ସ ଯେଉଁ କରିଥାନ୍ତି, ସେ କ୍ଲାସଟା ସେମାନେ 2-4 ଦିନ ପିଲା ଯେଉଁ ଶିଖିବ ନାଚ ଗୀତ ଶିଖିକିରି, ସେଇ ନାଚ ଗୀତ ମାଧ୍ୟମରେ ପାଠ ହେଇଯାଏ। ତ ଏଇ ଆଜିର ଟପିକ୍ ଯେଉଁ ରଚନା ନେଇଛି, ସେଭଳି ନାଚ ଗୀତ ଭଳି ଆମର ବିନା କୌଣସି ଏକ୍ସପିରିଏନ୍ସ ନ ପାଠ ପଢ଼ିକିରି, ଆମେ ନ ଘୋଷିକିରି, କେମିତି ନ ମନେ ରଖିକିରି କୌଣସି ବହିପତ୍ର ପଢ଼ବା ଠିକ୍। ମୁଁ କହିବି ବହିପତ୍ର ପଢ଼ିବା ଠିକ୍, ତା ବୋଲି ନୁହଁ ଯେ ବସିକି ସେ ଯେଉଁ ଏସେ ବହି ଘୋଷିବା। ଆମେ ଯଦି ଏସେ ବହି ଘୋଷିବା, ତ ଯେମିତି ମିଟୁକୁ ଆମେ ଘରେ ଶୁଆ ପାଳୁଛନ୍ତି, ତ ସେ ଶୁଆକୁ ଆମେ ଯେତିକି ଜିନିଷ ଶିଖେଇଥିବା, ତା ଛଡ଼ା ସିଏ ଅଧିକ କିଛି ବି କରିନାଇପାରେ, କହି ନାଇପାରେ ସେ। ଆମେ ବାସ୍ ଏତିକି ଜିନିଷ ଶିଖେଇଛି, ସେ ସେଇ ଜିନିଷ। ତ ସେଭଳି ଆମେ ଯଦି ଏସେ ଗୁଡ଼ିକ ଶିଖେଇଲା ବେଳେ ପିଲାମାନଙ୍କୁ ପିଲେ ଡକେଇଦେବା, ଆମେ ଏଇ ଜିନିଷ ଲେଖିଲ, ଏଇ ଜିନିଷ ଲେଖ, ଏଇ ଜିନିଷ ଲେଖ। ତ ଯଦି ସେ ଟାଇପ୍ର ଜିନିଷ ଛୁଆ ଲେଖେ ଡକେଇଦି, ତ ସେ କ'ଣ ଭାବ ନା, ତା ମେଣ୍ଟାଲିଟି ସେ ଭାବିବ ଯେ ଆଉ ଗୁରୁଜୀ ଡକେଇଛନ୍ତି କି ଗୁରୁମା ଆମ ସାର୍ ଡକେଇଛନ୍ତି, ନିଶ୍ଚିନ୍ତ ଏଇ ଜିନିଷ ଭଲ ହେଇଥିବ। ତାକୁ ସେ ରାତି ଦିନ ଘୋଷିବ। ଆଉ ସେ କୋଶ୍ଚିନ୍ ଯଦି ପଡ଼ିଲା, ଧର ବସନ୍ତ ଋତୁ, ଶୀତ ଋତୁ କି ଗ୍ରୀଷ୍ମ ଋତୁ, ଏଇ ଉପରେ ଯଦି କୋଶ୍ଚିନ୍ ପଡ଼ିଲା ଯଦି ଗୁରୁଜୀ ଗୁରୁମା, ତ ସେଇ ଟାଇପ୍ର କୋଶ୍ଚିନ୍ ପଡ଼ିଗଲା ଯୋଉ ସ୍କୁଲରେ, ତ ତାକୁ ସେ ରାମ୍ପିକିରି ପିଲା ନା ଇଣ୍ଟରେଷ୍ଟିଂ ସହିତ ପୁରା ବହୁତ ବଢ଼ିଆ କହି, ଯାହା ହଉ ଆଜି ମୁଇଁ ପଢ଼ିଛି, ଗୁରୁଜୀ ଡକାଇ ଦେଇଥିଲେ କି ଗୁରୁମା ଡକାଇ ଦେଇଥିଲେ, ପଡ଼ିଯାଇଛି ସେ କୋଶ୍ଚିନ୍। କିନ୍ତୁ ଯଦି ସେଇ କୋଶ୍ଚିନ୍କୁ ଡିଫରେଣ୍ଟ କରିଦେବ, ଶୀତ ଋତୁ ବସନ୍ତ ଋତୁ ଛଡ଼ା ଦେଇକିରି ଆମେ ହେମନ୍ତ ଋତୁଟା ଦେଇଦେବ, ବର୍ଷା ଦିନ ବର୍ଷା ଋତୁ ଛଡ଼ା, ଏଇ ତିନିଟା ଯୋଉ ଯୋଉ ଗୁଡ଼ିକ ଶିଖେଇ ଯାଇତି ସ୍କୁଲରେ, ତା ଛଡ଼ା ଯଦି ଅଲଗା କିଛି ଦେଇ ଦିଆଗଲା, ପିଲାର ବୁଦ୍ଧି ସେଇଠି ଅକଲ ଗୁଡ଼ୁମ ହେଇଯିବ। ତ ସେଥିଲାଗି ପିଲାମାନଙ୍କୁ ସପୋଜ ଏମିତି ଆମେ ବତେଇବା ଆଜି, ସେ ବତେଇବାର ଟ୍ରିକ୍ ମୁଁ କହୁଛି ଯେ ଗାର୍ଡ଼ିଆନ୍ସ ବି ବତଉଛୁ ତ କି ଯଦି ଅନ୍ୟ କୌଣସି ଟିଚର ବି ଏଇ ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ପିଲାମାନଙ୍କୁ କେବେ ବି MBD ରୁ ଫଲୋ କରିକିରି କହିବେନି। ନିଜେ ପ୍ରାକ୍ଟିସ୍ କରନ୍ତୁ, ତାପରେ ପିଲାମାନଙ୍କୁ ଯାଇକରି ଡେଲିଭରି ଦିଅନ୍ତୁ, ତ ବେଟର ହବ। ତାଠୁ ବଡ଼ ପାଠ ନା ଯଦି ପିଲାମାନେ ଦେଖୁଛନ୍ତି, ତେବେ ନିଜେ ଏକ୍ସପିରିଏନ୍ସ କରିକି ପାଠ ପଢ଼ିବେ। ତ ଯୋଉ ଆଜି ସପୋଜ ଆମେ ଶୀତ ଋତୁକୁ ରଚନା କରିବା, ତ ଶୀତ ଋତୁ କହୁଛି, ଶୀତ ଋତୁ ଅନୁସାରେ ଆମେ ଋତୁ ଦିଗ ନେଇଯିବା। ଛୋଟ ପିଲାମାନଙ୍କ ଲାଗି ବିଶେଷ କହୁଛି, ଆଉ ଦିନେ ମୁଁ ବଡ଼ ପିଲାମାନଙ୍କ ପାଇଁ କହିବି। ବଡ଼ ପିଲାମାନଙ୍କ ପାଇଁ ବର୍ଣ୍ଣନା ରହୁଛି, ଯେମିତି ଫାଷ୍ଟ ଆମେ ଯୋଉ କ'ଣ କରିବା ନା, ଶେଷ କଥା, ବର୍ଣ୍ଣନା, ଏସବୁ ଷ୍ଟେପ୍ ବାଇ ଷ୍ଟେପ୍ କୋଉଟା ପରେ କୋଉଟା ଲେଖିବା ତା ଉପରେ ବତେଇବି। କିନ୍ତୁ ଆଜି ଛୋଟ ପିଲାମାନଙ୍କ ଲାଗି, ଛୋଟ ପିଲାମାନଙ୍କ ବିଶେଷ ଦରକାର ନାହିଁ ନା। ତ ସେମାନଙ୍କୁ ଯେତେବେଳେ ବତେଇବା, ପ୍ରଥମେ ଏଇ ଜିନିଷ ବତେଇବେ। ଶୀତ ଋତୁ ଆମେ କହିଲେ, ତ ଶୀତ ଋତୁ ସବୁବେଳେ ଆମେ ଏଇ ଜିନିଷ ହେଡିଙ୍ଗସରେ ରଖବା କି ବର୍ଷକ 12 ମାସ, 12 ମାସରେ 13 ପର୍ବ। କେତେବେଳେ ଲେଖବା ନା, ଯେତେବେଳେ ପର୍ବପର୍ବାଣୀ ହୁଏ। ଯଦି ପର୍ବପର୍ବାଣୀ ଲେଖୁଥିବେ, ମନେ ରଖନ୍ତୁ, ସବୁବେଳେ ପର୍ବପର୍ବାଣୀ, ମନେକର ଦଶହରା ପଡ଼ିଲା କି ଅନ୍ୟ କୌଣସି ପର୍ବ ପଡ଼ିଲା, ମକର ସଂକ୍ରାନ୍ତି, ଦଶହରା ପଡ଼ିଲା କି ଦୁର୍ଗା ପୂଜା ପଡ଼ିଲା, ଏଇ ବିଷୟରେ କିଛି ପଡ଼ୁଛି, ତ ସେ ସମୟରେ ପିଲାମାନଙ୍କୁ ଏଇ ଜିନିଷ କହିବେ, ବର୍ଷକ 12 ମାସ, 12 ମାସରେ 13 ପର୍ବ, ସେଥି ମଧ୍ୟରୁ ଅମୁକ ପର୍ବଟି ଅନ୍ୟତମ। ଅମୁକ ପର୍ବ ଅର୍ଥାତ୍ ଯୋଉ ପର୍ବଟା ଦେଇଥିବେ, ଏହି ପର୍ବର ବିଶେଷତ୍ୱ ଇଏ ହେଲା ହେଡିଙ୍ଗସ୍। ପ୍ରଥମ ଜିନିଷ ହେଲା ଏତିକି ଜିନିଷ ରହିବା ଦରକାର। ତାପରେ ସେ ପର୍ବରେ କଣ କଣ ତା ପିଲାକୁ ବତେଇବେ ଯେ ତୁ ଦେଖିଛୁ, ତୁ ଆଜି କୌଣସି ପିଲା ନାହାନ୍ତି ଯେ ପର୍ବପର୍ବାଣୀ ବିଷୟରେ ଜାଣିନାହାନ୍ତି। ତ ସେ ପର୍ବପର୍ବାଣୀରେ ତୁ କଣ ଦେଖିଛୁ ତାକୁ ଡେଲିଭର କର। ସିଏ ତାପରେ କରିବ ଯେ ପ୍ରଥମେ ତା ବୋଲି ନୁହଁ ଯେ ଆମେ ମୁଁ ଗଲି ଯାତ୍ରା ଦେଖି, ଯାତ୍ରା ଦେଖିରୁ ବିସ୍କୁଟ ଖାଇଲି, ତାପରେ ଘରକୁ ଆସିଲି, ପୁଣି ଘରକୁ ଯୋଉ ପଖାଳ ଖାଇକିରି ବା ରାତି 9ଟାରେ ଖାଇକିରି ପୁଣି ଯାତ୍ରା ଦେଖିଗଲି, ଏମିତି ନୁହଁ। ଏମିତି ଲେଖିଲେ ବି ଚଳିବ, କିନ୍ତୁ ସିଷ୍ଟମେଟିକ ଦେଖିଲେ କଣ ନା ସେଠି ଦେବୀ ଧର ଦୁର୍ଗା ପୂଜା ବିଷୟରେ ଲେଖିଲେ ନା ଦେବୀ ଦୁର୍ଗାଙ୍କୁ ଦର୍ଶନ କଲୁ, ବିଭିନ୍ନ ଦୋକାନ ବଜାର ଆସିଥିଲା ସେଠିକୁ, ଆଉ ଦୋକାନ ବଜାରରେ ଦର୍ଶନ ଯୋଉ କିଣା ବିକା କଲୁ, ଏ ଜିନିଷ ଦେଖିଲୁ, ଅମକା କଲୁ, ସେଠି ମୀନା ବଜାର ପଡ଼ିଥିଲା। ତାକୁ ଏମିତି ଭାବରେ ବତାନ୍ତୁ ପିଲାମାନଙ୍କୁ, ତାକୁ ସୁନ୍ଦର ଭାବରେ ସାହିତ୍ୟିକ ଭାଷାରେ ଯେମିତି ଲେଖିବ ସେଭଳି। ଇଏ ଗଲା ସବୁ ପର୍ବପର୍ବାଣୀ କ୍ଷେତ୍ରରେ ଏମିତି ଲେଖିବେ, ବର୍ଷକ 12 ମାସ, 12 ମାସରେ 13 ପର୍ବ, 13 ପର୍ବରୁ ଏଇ ଯୋଉ ପର୍ବଟି ଅନ୍ୟତମ, ଏଥିରେ ଏଇ ପର୍ବଟି ଏଇ ମାସରେ ପଡ଼େ ଆଉ ବା ଏଇ ମାସରେ ପଡ଼ବେ, ଏଇ ପର୍ବର ବିଶେଷତ୍ୱ ହେଉଛି ଏଇ ଜିନିଷ ବିଷୟରେ ଲେଖିବେ। ତା ପିଲା ଯାହା ଦେଖିଛି ତାକୁ ଡେଲିଭରି କରିବା ଲାଗି କହିବେ, ତ ଯାହାକି ତାକୁ ଆଉ ଘୋଷିବାକୁ ପଡ଼ିବନି। ସେଭଳି ଋତୁ କଥା କହିଲେ, ଋତୁ କଥା ବର୍ଷକ 12 ମାସ, 12 ମାସରେ ଋତୁ ହେଉଛି 6 ଋତୁ, ସେଥି ମଧ୍ୟରୁ ଶୀତ ଋତୁ ଅନ୍ୟତମ ବା ବର୍ଷା ଋତୁ ଅନ୍ୟତମ। ଯୋଉଟା ବର୍ଷା ଋତୁକୁ ସକଳ ଋତୁଙ୍କର ସାର କୁହାଯାଏ। ଯେତେବେଳେ ବର୍ଷା ଋତୁର ଆଗମନ ହୋଇଥାଏ, ବର୍ଷା ଋତୁ କୋଉ କୋଉ ମାସକୁ ନେଇ ହେଇଥାଏ ସେଟାକୁ ଲେଖିଦେବେ। ତାପରେ ଏ ବର୍ଷା ଋତୁରେ କଣ ଅଛି ନା ପୃଥିବୀ ଶସ୍ୟ ଶ୍ୟାମଳା ସୁନ୍ଦର ଦେଖାଯାଇଥାଏ, ଧରାପୃଷ୍ଠ ଏମିତି। ତାପରେ ସେଥିରେ ଫଳ କଣ ହଉଛି, ଫୁଲ କଣ ହଉଛି, ଚାଷ କଣ କଣ କରୁଛନ୍ତି ଆମେ, ଏସବୁ ଜିନିଷ ବର୍ଣ୍ଣନା କରିବା ଲାଗି। କୋଉ ଛୁଆ ନାହାନ୍ତି, କୌଣସି ଛୋଟିଆ ଛୁଆ ବି କହିପାରିବ ଯେ ବର୍ଷା ଋତୁରେ କଣ କଣ ପନିପରିବା ହଉଛି। ତେଣୁ ଯଦି ଏଇ ଟାଇପର ଆମେ ପିଲାମାନଙ୍କୁ ବତେଇବା, ତେବେ ତାକୁ ଘୋଷିବାକୁ ପଡ଼ିବନି, ଆଉ ପିଲାମାନେ ବି ଇଣ୍ଟରେଷ୍ଟ ଯେ ଯାହା ହଉ ସାର୍ ବହୁତ ବଢ଼ିଆ ବତେଇ ଯେଉଁଟାକି ଆମକୁ ଘୋଷିବାକୁ ନାଇଁ ପଡ଼େ। ଯଦି ବର୍ଷା ଋତୁ ଛାଡ଼ିକିରି ଆମେ ବର୍ଷା ଋତୁ ଗୋଟେ ଋତୁ ବତେଇଲେ, କିନ୍ତୁ ତା ପରଦିନ ଆମେ ତାକୁ ଅନ୍ୟ ଗୋଟେ ଜିନିଷ କହିଲା, ଆରେ ବର୍ଷା ଋତୁ ବତେଇଲେ ଦେଖି ଶୀତ ଋତୁ ଲେଖିଲୁ, ଲେଖିକିରି ଆଣିପାରୁଛନ୍ତି ନା ଚେକ୍ କରିଦେବେ। ତାପରେ କ'ଣ କ'ଣ ଭୁଲ ଅଛି ତାର, ଆମେ ସେ ଭୁଲକୁ କରେକ୍ସନ କରିବା, ଠିକ କରିବା, ତାକୁ ବତେଇବା ଯେ ଏଇ ଜିନିଷ ଏମିତି ଲେଖିଲେ ଠିକ ହେବ। ତ ଯଦି ଗୋଟେ ଯୋଡ଼େ ଥର, ଦୁଇ ତିନି ଥର ଏମିତି ହେଇଯିବ, ତେବେ ନିଶ୍ଚିନ୍ତ ପିଲା ଡେଭଲପ ହେବ ଏସେ ଲେଖିବାରେ, ଓଡ଼ିଆ ଏସେ ଲେଖିବାରେ। ଆଉ ଯଦି ଆମେ ବତେଇଦେବା, ଗୋଟେ ଖାତାରୁ ଦେଖିକିରି ଉତରେଇ ଦେବା କି ଗାର୍ଡ଼ିଆନ୍ସ ବି ଆଣିକିରି ବହି ଦେବି, ମୋ ଛୁଆକୁ ଏମବିଡି ଦେଇଦେବି ସ୍କୁଲରେ, ନହେଲେ ଲେଖା ଲେଖିକି ଟାସ୍କ ନ ନେଲେ ଗାଳି କରିବେ, ତ ଏମବିଡି ଦେଇଦେବି କି ଅମକା ଦେଇଦେବି ଅମକା ଦେଇଦେବି, ଏସବୁ ଜିନିଷ ହେବା ଦ୍ୱାରା କ'ଣ ହେବ ନା ପିଲା ଢିଲା ହେଇଯିବ ପାଠ ପଢ଼ବାରେ। ତେଣୁ ଗୋଟେ ସଜେସନ୍ କରୁଛି ଯେ ଭିଡ଼ିଓ ଯଦି ଦେଖୁଛନ୍ତି ତ ପିଲାକୁ ଏଇ ମାଧ୍ୟମରେ, ଯୋଉ ଟାଇପ୍ର ମୁଁ କହିଲି ସେଇ ମାଧ୍ୟମରେ ପିଲାକୁ ପଢ଼ିବା ଲାଗି ଟ୍ରାଏ କରନ୍ତୁ। ଆଉ ଗୋଟେ ଜିନିଷ, ଏଇ ଟାଇପ୍ର ଭିଡ଼ିଓ ନେକ୍ସଟ ପୁଣି ଧରିକି ଆସିବି। ତ ତା ସହିତ ଟ୍ୟୁଟୋରିଆଲ ଉପରେ ଆମର ପାଠ ପଢ଼ା, ତାପରେ ପାଠକୁ କେମିତି ମନେ ରଖିପାରିବା ଆମେ କମ୍ ପାଠ ସମୟରେ ବା କମ୍ ପଢ଼ୁ ଯଦି ଆମେ ଅଧିକ ମନେ ରଖିବା କେମିତି, ତ ତା ଉପରେ ବି କିଛି ଭିଡ଼ିଓ ମୁଁ ନେଇକରି ଆସିବି। ଯଦି ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କର ଇଚ୍ଛା ଆଗ୍ରହ ଅଛି ଦେଖିବା ଲାଗି, ତେବେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାହିଁକି ନା ୟା ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫାଏ ହେବା ଲାଗି ପୁଣି ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବେଇବେ।